ଆଉ କିଛି ସମୟ ପରେ ରାଷ୍ଟ୍ରପତି ନିର୍ବାଚନର ବାଲାଟ ବକ୍ସ ଖୋଲିବ ଏବଂ ଭୋଟ ଗଣତି ଆରମ୍ଭ ହେବ। କିଏ ହେବ ଭାରତର ପଞ୍ଚଦଶ ରାଷ୍ଟ୍ରପତି, ସେ ନେଇ ସ୍ପଷ୍ଟ ହୋଇପାରିବ। ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ ପାଖକୁ ଯିବା। ଶିବାନନ୍ଦ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ନିଶ୍ଚିତ ହେଇଯିବ କି ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସେଠି ଚିତ୍ର କ'ଣ ଆପଣ ଦେଖୁଛନ୍ତି?
ଉଦିତ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଦିନ 11ଟାରୁ ଆରମ୍ଭ ହୋଇଯିବ ଗଣତି ଏବଂ ଫଳାଫଳ କ'ଣ ହେବ ସମସ୍ତଙ୍କୁ ଜଣା। ଏବଂ ବର୍ତ୍ତମାନ ସମସ୍ତଙ୍କର ଗୋଟେ ପ୍ରକାର ଆଶା ରହିଛି ଯେ ଏନ୍ଡିଏ ପ୍ରାର୍ଥୀ ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ଏନ୍ଡିଏ ମଧ୍ୟ ଆଶା ରଖିଛି ଯେ ତାଙ୍କ ପ୍ରାର୍ଥୀ ଏଥର ବିପୁଳ ପରିମାଣରେ ଜୟଯୁକ୍ତ କରିବେ। ଏବଂ ଅନ୍ୟପଟରେ ମଧ୍ୟ ୟୁପିଏ ପକ୍ଷରୁ ବା ମିଳିତ ବିରୋଧୀ ପାର୍ଟି ପକ୍ଷରୁ ଯଶୱନ୍ତ ସିହ୍ନା, ସେ ମଧ୍ୟ ଆଶା ରଖିଛନ୍ତି। କେଉଁଠି ନା କେଉଁଠି କଡ଼ା ଟକ୍କର ମଧ୍ୟ ହେଇଛି। ତେବେ 11ଟାରେ ଯେତେବେଳେ ଗଣତି ଆରମ୍ଭ ହେବ, ସଂସଦରେ 63 ନମ୍ବର ରୁମ୍ରେ ଗଣତି ହେବ। ସମସ୍ତ ବାଲାଟ ବକ୍ସ ମଧ୍ୟ ଆସି ପହଞ୍ଚି ସାରିଛି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ 30ଟି ବାଲାଟ ବକ୍ସ ଆସି ପହଞ୍ଚି ସାରିଛି ଏବଂ 31ଟି ସମୁଦାୟ, କାରଣ ସଂସଦରେ ଯେଉଁମାନେ ସାଂସଦମାନେ ଥିଲେ ସେମାନେ ମଧ୍ୟ ଭୋଟଦାନ କରିଥିଲେ। ସମସ୍ତଙ୍କୁ ମିଶିକି 31ଟି ବାଲାଟ ବକ୍ସ ରହିଛି। 11ଟା ବେଳକୁ ଖୋଲା ହେବ ଏବଂ ସମସ୍ତଙ୍କର ଗୋଟେ ପ୍ରକାର ସ୍ଥିତି କ'ଣ ହେବ ସେ ନେଇ ବାଲାଟ ବକ୍ସ ଖୋଲିବା ପରେ ବା ଯେତେବେଳେ ନିର୍ଯାସ ବାହାରିବ ସେତେବେଳେ ହିଁ ଜଣାପଡ଼ିବ। ତେବେ ଯେଭଳି ଭାବେ ମ୍ୟାଜିକ୍ ନମ୍ବର କଥା କହିବା, 5,43,215 ଭୋଟ କିଏ ହାତେଇବ ସେ ନେଇକି ବର୍ତ୍ତମାନ ଅଙ୍କ କଷା ୟା ପୂର୍ବରୁ ତ ନିଶ୍ଚିତ ଭାବେ ସରିଛି। କାରଣ ଆପଣ ଜାଣିଛନ୍ତି ଯେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଅଛନ୍ତି, ତାଙ୍କର ପଲ୍ଲା ଭାରି ରହିଛି ଏବଂ ତାଙ୍କୁ ଯେଭଳି ଭାବେ ବିପୁଳ ସମର୍ଥନ ମିଳିଥିଲା, ବିଭିନ୍ନ ଦଳ ତାଙ୍କୁ ସମର୍ଥନ କରିଥିଲେ, ପାଖାପାଖି 27ଟି ପାର୍ଟି ତାଙ୍କୁ ସମର୍ଥନ କରିଥିଲେ। ଯେମିତି ବିଜୁ ଜନତା ଦଳ କଥା କୁହନ୍ତୁ ବା ୱାଇଏସ୍ଆର୍ କଂଗ୍ରେସ କଥା କୁହନ୍ତୁ ବା ଶିବସେନା କଥା କୁହନ୍ତୁ, ଅକାଳୀ ଦଳ କଥା କୁହନ୍ତୁ, ସମସ୍ତେ ସମର୍ଥନ କରିଥିଲେ। ଏବଂ କେଉଁଠି ନା କେଉଁଠି ତାଙ୍କର ଯେଉଁ ଭୋଟ ସେୟାର ରହିଛି ସେ ଏକ ପ୍ରକାର ବିଜୟ ସୁନିଶ୍ଚିତ ବୋଲି ଯାହା ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ଅନ୍ୟପଟରେ ଯଦି ଦେଖିବା, ଯଶୱନ୍ତ ସିହ୍ନା ସେ ମଧ୍ୟ କଡ଼ା ଟକ୍କର ଦେଇଥିଲେ ଏବଂ ସେ ଗଣମାଧ୍ୟମକୁ କହି ଆସୁଥିଲେ ନିଜର ବିବେକ ଅନୁସାରେ ମତଦାନ ଏମ୍ପିମାନେ କରନ୍ତୁ ବୋଲି। ଏବଂ କେଉଁଠି ନା କେଉଁଠି ସେ ମଧ୍ୟ ଆଶାବାଦୀ, କାରଣ ଯେହେତୁ ସେ ମିଳିତ ବିରୋଧୀ ଦଳକୁ ଏକାଠି କରିବା ପାଇଁ ଗୋଟେ ଚାହିଁଥିଲେ ଏବଂ ସେ ବି ମେସେଜ ଦେଇଥିଲେ ସମସ୍ତ ସାଂସଦମାନଙ୍କୁ। ଦେଖିବାର କଥା ହେଉଛି ଆଜି କିଏ ବିଜୟ ଲାଭ କରୁଛନ୍ତି, ଦେଶର ସବୁଠୁ ସାମ୍ବିଧାନିକ ପଦରେ କିଏ ଅଳଙ୍କୃତ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଆମେମାନେ ଓଡ଼ିଆ ଏବଂ ଆମ ପାଇଁ ଏକ ଗର୍ବର ଦିନ, କାରଣ ଜଣେ ଜନଜାତି ବର୍ଗର ମହିଳା ରାଷ୍ଟ୍ରପତି ରେସ୍ରେ ଅଛନ୍ତି ଏବଂ ହୁଏତ ରାଷ୍ଟ୍ରପତି ହୋଇପାରନ୍ତି ନିର୍ବାଚନର ଯେତେବେଳେ ଫଳାଫଳ ଆଜି ପ୍ରକାଶ ପାଉଛି। ତେବେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶ୍ରୀ ଟୁଡୁ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ କେତେ ଆଶାବାଦୀ ଆଜି ନିର୍ବାଚନର ଫଳାଫଳ ପ୍ରକାଶ ପାଇବ ଏବଂ ଦେଶର ସର୍ବୋଚ୍ଚ ପଦବୀରେ କିଏ ବସିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଦ୍ରୌପଦୀ ଦିଦି ବିଜୟ ଲାଭ କରିବେ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଯେଉଁ କାଲକୁଲେସନ୍ ଅଛି, କେତେ ବିଧାୟକ, କେତେ ସାଂସଦ, କେଉଁଠି କାହା ସପକ୍ଷରେ କ'ଣ ଦେଲେ, କ'ଣ କଲେ, ଏଇଟା ଗୋଟେ ପୂର୍ବାନୁମାନ ଯେଉଁଟା ଆମର କାଲକୁଲେସନ୍ ହେଇଛି। ନିଶ୍ଚିତ ଭାବରେ ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ଏଥିରେ କିଛି ଅସୁବିଧା ନାହିଁ। ବାକି ଖାଲି ଗୋଟେ ସରକାରୀ ଭାବେ ଗୋଟେ ଘୋଷଣା ହେବା କଥା, ସେଇଟା କେବଳ ଅପେକ୍ଷା କରିଛୁ। ତେଣୁ ଇଏ ତ ବୋଧେ 11ଟା ବେଳୁ ଆରମ୍ଭ ହୋଇଯିବ। ଯେତେ ଶୀଘ୍ର ଗଣତି ହେବ, ଡିକ୍ଲାର ହେଲା ପରେ ଆଜି ଯେଉଁପରି ଭାବରେ ମୁଁ ଟିଭିରେ ବି ଦେଖୁଥିଲି, ଖବର ବି ନେଉଥିଲି ବିଭିନ୍ନ ଜାଗାରେ, ଆମର ମୟୂରଭଞ୍ଜଠୁ ଆରମ୍ଭ କରିକିରି ଓଡ଼ିଶା ପ୍ରଦେଶର ବିଭିନ୍ନ ଜାଗାରେ, ଆଉ ବିଶେଷ କରି ମୟୂରଭଞ୍ଜର ଗାଁ ଗହଳି ପର୍ଯ୍ୟନ୍ତ ବି ଏଇ ଯେଉଁ ଗୋଟେ ଉତ୍ସାହର ଗୋଟେ ବାତାବରଣ ଗୋଟେ ଦେଖାଯାଉଛି। ଦୀର୍ଘ 75 ବର୍ଷ ପରେ ସ୍ୱାଧୀନତାର ଗୋଟେ ଏଇ ପ୍ରକାର ଗୋଟେ ସୁଯୋଗ, ଏଇଟା ଆମେ ସ୍ୱପ୍ନ ବୋଲି କହିବା। କେହି କେବେ ଏଇ ପ୍ରକାର କଥା ଭାବିନଥିଲେ। କିନ୍ତୁ ଆଜି ଯେଉଁପରି ଭାବରେ ନରେନ୍ଦ୍ର ମୋଦି ବା ପାର୍ଟିର ଶୀର୍ଷ ନେତୃତ୍ୱ କହୁଛନ୍ତି ଯେ ସବକା ସାଥ ସବକା ବିକାଶ, ତେଣୁ ଆଜି ସେଇଟା ସ୍ପଷ୍ଟ ଭାବରେ ପ୍ରମାଣିତ କରିଦେଇଛି ଯେ ସମସ୍ତଙ୍କୁ ନେଇକରି କେମିତି ସେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇକରି, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଜନଜାତି ହୁଅନ୍ତୁ ଆଉ କିଏ ହୁଅନ୍ତୁ। ତେଣୁ ମୁଁ ତ କହିବି ନରେନ୍ଦ୍ର ମୋଦି ଏବଂ ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା।
ଦେଖନ୍ତୁ, ଯଦି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦ ଜିତନ୍ତି, ତେବେ ସେ ପ୍ରଥମ ଥର ପାଇଁ ଜଣେ ଜନଜାତି ବର୍ଗର ମହିଳା ଯିଏକି ରାଷ୍ଟ୍ରପତି ପଦ ଅଳଙ୍କୃତ କରିବେ। ତ ଆପଣ ମଧ୍ୟ ଜଣେ ଜନଜାତି ବର୍ଗର ଆସୁଛନ୍ତି, ଆପଣ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ ରୂପ ସେ ଯେଉଁ କଥା ମୁଁ କହିଲି, କେହି କେବେ ଗୋଟେ ଭାବିନଥିବେ ସାମାନ୍ୟ, ହଁ ଆମେ ରାଜ୍ୟପାଳ ପର୍ଯ୍ୟନ୍ତ ଠିକ୍ ଅଛି, ଆମେ ଭାବୁଥିଲେ ହଁ ହେଇପାରିବ, କିନ୍ତୁ ଯେତେବେଳେ ରାଷ୍ଟ୍ରପତି କଥା ଆସୁଛି, ଆପଣ 140 କୋଟି ଗୋଟେ ଜନତା ଭିତରୁ ଜଣକୁ ଗୋଟେ ବଛାଯିବ ଏବଂ ସିଏ ପୁଣି ଗୋଟେ ସାମାନ୍ୟ ପରିବାରରୁ ଆସିଥିବା ଗୋଟେ ମହିଳା। ଆଜି ଯଦି ଆମେ ତାଙ୍କର ଇତିହାସକୁ ଯିବା, ସେ ଆଜି ଯେଉଁପରି ଭାବରେ ତାଙ୍କର ମାନେ ସ୍ୱାମୀକୁ ସେ ହରାଇ ଦେଇଛନ୍ତି, ପୁଅ ଦୁଇ ଦୁଇଟା ପୁଅକୁ ହରାଇଛନ୍ତି, ତା ଭିତରେ ମଧ୍ୟ ଯେଉଁ ଷ୍ଟ୍ରଗଲ୍ କରିକି ସେ ଯେଉଁ ରହିଛନ୍ତି ଏବଂ ସେଇ ସମୟରେ ଯଦି ଆମେ କହିବା ହୁଏତ ଗୋଟେ ଭଗବାନଙ୍କର ଆଶୀର୍ବାଦ ତାଙ୍କୁ ଗୋଟେ ଏଇ ଗୋଟେ ଜାଗାରେ ବସେଇକରି କେମିତି ପୁଣି ଆଉ ଟିକେ ମେଣ୍ଟାଲି ସେ ଷ୍ଟ୍ରଙ୍ଗ ହେଇକରି ଏ ସମାଜ ପାଇଁ କିଛି କରିବେ, ସେଇଟା ବି ଗୋଟେ ମୁଁ ଭାବୁଛି ଗୋଟେ ବହୁତ ବଡ଼ ପ୍ରେରଣା ବି ହେଇପାରେ।
ଆଜି ଗୋଟେ ପ୍ରକାର ଉତ୍ସାହ ଏବଂ ଉଦ୍ଦୀପନା ସମସ୍ତଙ୍କ ମନରେ ରହିଛି, ପ୍ରତ୍ୟେକ ଓଡ଼ିଆଙ୍କ ମନରେ ରହିଛି ଏବଂ ଏଠାରେ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଏକାଠି ହେବେ, ସେଲିବ୍ରେସନ୍ କରିବେ। ଯେ ଆପଣ କେତେ ସେଲିବ୍ରେସନ୍ କରିବା ପାଇଁ ଗୋଟେ ମାହୋଲ କ୍ରିଏଟ୍ କରୁଛନ୍ତି?
ନାଇଁ, ଆମେ ତ ବର୍ତ୍ତମାନ ଦିଲ୍ଲୀରେ ଅଛୁ। ସେଇ ଦୃଷ୍ଟିରୁ ଆଜି ଆମେ ଜୁଏଲ ଭାଇଙ୍କର ଯେଉଁ ରେସ୍ ଅଛି, ସେ ରେସ୍ରେ 5ଟା ପରେ ପରେ ଆମେ ସେଠି ଏକାଠି ହେବୁ। ଯେତେ ଆମର ଜନଜାତି MP ମାନେ ଅଛନ୍ତି ଆଉ ପ୍ଲସ୍ ଅନ୍ୟ ଯେଉଁମାନେ ବି ଗୋଟେ ସୋସିଆଲ୍ ୱାର୍କର ବି ଥିବେ, କ'ଣ ଥିବେ, ଆମର ବିଭିନ୍ନ ଅର୍ଗାନାଇଜେସନ୍ ସବୁ ଅଛି, ଯେମିତି ଆସେକା ହେଲା, ଅନ୍ୟାନ୍ୟ ସବୁ କିଛି ହେଲା, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଉପସ୍ଥିତ ରହିକରି ସେଠି ମିଠା ବାଣ୍ଟିବାଠୁ ଆରମ୍ଭ କରି, ବାଣ ଫୁଟେଇବାଠୁ ଆରମ୍ଭ କରି, ପରସ୍ପର ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ସାଙ୍ଗରେ ଚର୍ଚ୍ଚା ଆଲୋଚନା, ଏମିତି ଗୋଟେ ସେଲିବ୍ରେସନ୍ ଗୋଟେ କରାଯିବ। ଏଇ ପ୍ରକାର ଗୋଟେ ନିଷ୍ପତ୍ତି ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯେଭଳି ଭାବେ କହୁଥିଲେ ଯେ ଜଣେ ଜନଜାତି ବର୍ଗର ମହିଳା ରାଷ୍ଟ୍ରପତି ରେସ୍ରେ ଅଛନ୍ତି ଏବଂ ଜିତିବା ଏକ ପ୍ରକାର ସୁନିଶ୍ଚିତ, କେଉଁଠି ନା କେଉଁଠି ସମସ୍ତ ଜନଜାତି ବର୍ଗର ସାଂସଦମାନେ ଏକାଠି ହେବେ ଜୁଏଲ ଓରାମଙ୍କ ଘରେ ଏବଂ ସନ୍ଧ୍ୟାରେ ଗୋଟେ ପ୍ରକାର।
ନିହାତି ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ। ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ଫଳାଫଳକୁ ନେଇ। ଦ୍ରୌପଦୀ ମୁର୍ମୁ ଓଡ଼ିଆର ଜଣେ ଓଡ଼ିଆ ହୋଇ ଏତେ ବଡ଼ ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି, କାରଣ ଫଳାଫଳ ଆସିବାକୁ ସମୟ ରହିଛି, କିନ୍ତୁ ଚିତ୍ର ସ୍ପଷ୍ଟ ହୋଇସାରିଛି ଆଗରୁ, ସଂଖ୍ୟା ଗଣିତ ଯାହା କହୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ।